ଜୟ ଜଗନ୍ନାଥ। ମୋ ପ୍ରିୟ ବନ୍ଧୁଗଣ, ବହୁତ ସାଙ୍ଗସାଥି ମୋର ବନ୍ଧୁ ଅଛନ୍ତି ଯେଉଁମାନେ କି ଘର ଭଡ଼ା ରୁହନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି, କାହିଁକିନା ସଂଘର୍ଷମୟ ଜୀବନ ସମସ୍ତଙ୍କର ଲାଗି ରହିଛି। ହେଲେ ଘର ଭଡ଼ା ଯୋଉ ଆମେ ନଉଛେ, କାହିଁକି ନଉଛେ? ଆମର ଅସୁବିଧା, ଆର୍ଥିକ ପରିସ୍ଥିତି ଅସୁବିଧା, ନିଜ ଘର ଖଣ୍ଡେ ନଥାଉଛି କିମ୍ବା କୌଣସି ପେଟ ପାଟଣା ପାଇଁ ଆମେ ଯାଉଛେ ଗୋଟେ ଜାଗାକୁ, ଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛେ। ଏ ଯୋଉ ଘର ବାଲା ଯାକ ଯୋଉ ଘର ଯୋଉ କରିଛନ୍ତି, ଚାରି ପାଞ୍ଚଟା ଲେଖେ ଘର କରିଛନ୍ତି, ଭଡ଼ା ଲଗେଇଛନ୍ତି, ଯୋଉ ଲୋକଙ୍କର ଯୋଉମାନେ ଚାକିରିଆ ଲୋକ ଯୋଉ ଘର ଲଗେଇଛନ୍ତି, ତାଙ୍କ ବାପା ମା ଚାକିରି କରିକି ଯୋଉ ଲୁଟି ଲୁଟିକି ଲାଞ୍ଚ ଖାଇ ଖାଇ ଯୋଉ ଘର କୋଉମାନେ କରନ୍ତି? ଘର କରନ୍ତି ଯୋଉମାନେ କି ଗୋଟେ ଘର ତ ପରିଶ୍ରମରେ କେହି ଘର ଖଣ୍ଡେ କରିପାରେ ନାହିଁ। ଏ ଯୋଉ ମଝିରେ ଚିଟଫଣ୍ଡ ଚାଲିକି, ଚିଟଫଣ୍ଡରେ କଣ ନା ମାହାଳିଆ ଯୋଜନା, ମାହାଳିଆର ଘର ଖଣ୍ଡେ ସବୁ ଉପରି ପାଇଯାଇଛନ୍ତି ସବୁ। ଏଇ ଯୋଉ ଘର ଖଣ୍ଡ କରିକି ଯୋଉ ରଖିଛନ୍ତି କିଛି ଲୋକ, ଏମାନେ ଯୋଉ ପ୍ରକାର ମାନେ ନୂଆ ନୂଆ ଘରୋଇ ଅଘୋରୀ ଯାକ ସେ ଯାକ ସବୁ ଘର ଖଣ୍ଡ ଖଣ୍ଡ କରିଦେଲେ କଣ ହବ? ଅଘୋରୀ ଯାକ ଘରୋଇ ହେଇଗଲେ। ଘରେ ଯେତେବେଳେ ହେଇଯାଇଛନ୍ତି ସେମାନେ କଣ ନା ତାଙ୍କୁ ଇନ୍ଦ୍ରଚନ୍ଦ୍ର ଆଉ ଦିଶୁନି କିଛି। କାହିଁକି ନା ଏମାନେ ହିଁ ସବୁ ଆମେ ହିଁ ଭଗବାନ ହିଁ ଭାବନ୍ତି। ଯିଏ ଭଡାଟିଆ ରହେ ତାର ପରିସ୍ଥିତି କଣ ପାଇଁ ଥାଏ, ସେ ମାହାଳିଆ ରୁହେନି, 2 ମାସ 3 ମାସର ଆଡଭାନ୍ସ ଥାଏ ତା ପାଖରେ। ମାସରେ ଭଡା ଦେଇ ପାରୁନାହାନ୍ତି, 2 ମାସ ପାଇଁ ଭଡା ଦେଇ ପାରୁନାହାନ୍ତି, କିଛି ଲୋକ 3 ମାସ ପାଇଁ ଭଡା ଦେଇ ପାରୁନାହାନ୍ତି। କାହିଁକି? ତାଙ୍କେ କର୍ମ ଯୋଉ କାମ କରୁଛନ୍ତି, କିଛି ପଇସା ଆସିଲେ ତ ଭଡା ଦେବେ ନା। ଯେତେବେଳେ ଲୋକଙ୍କ ପଇସା ଯୋଉମାନେ ଘର ଭଡା ନିଅନ୍ତି, ହଁ, ସେ ଘର ବାଲା ଯେତେବେଳେ ରଖେ 3 ମାସ 4 ମାସ ପାଇଁ ଆଡଭାନ୍ସ ଯୋଉ ରଖୁଛନ୍ତି, ତ ସିଏ କାହିଁକି ଜଗି ପାରିବନି 4-5 ମାସ ଗୋଟେ ଭଡାଟିଆ ଲୋକଠୁ? ଏ କୁକୁର ଶଳାମାନଙ୍କୁ ଯୋଉ 4-5ଟା ଲେଖେ ଘର କରିନାହାନ୍ତି, ଦିନ ଆସିଲାଣି ଏ ଯୋଉ କଳାଧନରେ ଘର ଯୋଉ ଟେକିଛନ୍ତି କୋଉଠି କଟକ, ପୁରୀ, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, ଯୋଉ ବଡ ବଡ ସିଟି ଜାଗାରେ ଘର ଗୋଟେ କରିଦେଇଛନ୍ତି, ବାପାର ଠିକଣା ନାହିଁ, ମାର ଠିକଣା ନାହିଁ ଘରର। ସମୟ ପଳେଇ ଆସିଲାଣି, ସେଥିପାଇଁ ସଜାଗ ହୁଅ। ଯୋଉମାନେ ବି ଯୋଉ ଘର ଭଡା ଲଗେଇଛନ୍ତି, ବିକଳିଆ ହତାସିଆ କୁକୁର ଭଳିଆ ହୁଅନ, ମାନବିକତାଟା ରଖ। କାହିଁକି ନା ତମେ ଯେମିତି ମଣିଷ, ସେ ଘରେ ଯିଏ ଭଡା ରୁହେ ସିଏ ଗୋଟେ ମଣିଷ, ଫ୍ୟାମିଲି ଧରିକି ରୁହେ। ଦରିଦ୍ର ଭଳିଆ ହେଲେ ତମେ ଦରିଦ୍ର ହିଁ ମରିବ। ଆଉ ଦିନ ମଧ୍ୟ ପାଖେଇ ଗଲାଣି ତମ ଭଳିଆ ଲୋକମାନଙ୍କ ପାଇଁ, ଯୋଉମାନେ ଭଡା ଲଗେଇଛନ୍ତି ଆଉ ଏ ପ୍ରକାର କୁପ୍ରକୃତି, କୁବ୍ୟବହାର, କୁସଂସ୍କାରୀ ହାରାମି ଯାକ ଘର ଖଣ୍ଡେ ଯୋଉ ଟେକି ନାହାନ୍ତି, ଘର ଘର ଟେକି, ଘର ଘର ଟେକି ଟେକି ଘର ଘର ଲୋକଙ୍କ ଲାଞ୍ଚ ନେଇକି ସମୟ ପାଖ ପଳେଇ ଆସିଲାଣି। ଆଉ ମୋ ପ୍ରିୟ ବନ୍ଧୁମାନେ, ଯଦି କୌଣସି ପ୍ରକାର ଆପଣମାନଙ୍କୁ ଏ ପ୍ରକାର ଅସୁବିଧା ହୁଏ, ମନେ ରଖିଥାନ୍ତୁ, ସମୟ ଆସିଲାଣି, ପାଖେଇ ପଳେଇ ଆସିଲାଣି। ଏମାନଙ୍କର କଳାଧନରେ ଯୋଉ ଘର ଟେକିଛନ୍ତି, 10 10ଟା 5 5ଟା ଭଡା ଲଗେଇଛନ୍ତି, କିଏ ଜାଣିନାହାନ୍ତି। ସରକାର ପାଖରେ ମଧ୍ୟ ନାହିଁ, ସରକାର ପାଖରେ ମଧ୍ୟ ନାହିଁ ଏ ହିସାବ କିତାବ। କାହିଁକିନା ସେ ଭିତରୁ ହିଁ ସମସ୍ତେ ଅଛନ୍ତି, ସରକାର ଭିତରେ ହିଁ ରହିକି ସବୁ କାମ କରନ୍ତି ନା। ବେଶୀ କହିବିନି। ଜୟ ଜଗନ୍ନାଥ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କାରଣ ଆମେ ଫେସବୁକରେ ଏଥର କହିବାନି, ଏଥର ୟୁଟ୍ୟୁବରେ ପଇସା ମିଳେ ଭାଇମାନେ, ଆଉ ଫେସବୁକରେ ଦେଖିଲେ ମୋତେ ପଇସା ମୁଁ ମିଳେନି କି କହିଲେ ମୋତେ ପଇସା ମିଳେନି। ସେଥିପାଇଁ ୟୁଟ୍ୟୁବ ଆପଣ ସବସ୍କ୍ରାଇବ କରନ୍ତୁ। ଆମ ଯେତିକି ମୋ ସାଙ୍ଗସାଥି ଯେତିକି ଅଛନ୍ତି, ଯେତିକି ପ୍ରେମ ଭାଇକୁ ମାନୁଛନ୍ତି, ଦିଲ ସେ ମାନୁଛନ୍ତି, ହୃଦୟ ସେ ମାନୁଛନ୍ତି, ନାଇଁ ପ୍ରେମ ଭାଇ କିଛି କରୁଆ ଯାଉଛି, ଆଉ କରୁଛି ମଧ୍ୟ। କାହିଁକିନା ମୋ ସାଙ୍ଗସାଥି ମୁଁ କେବେ ତ କାହାକୁ ଛାଡ଼ିନି ନା ଆଜି ପର୍ଯ୍ୟନ୍ତ, ଦୁଃଖ କଷ୍ଟରେ ସମସ୍ତଙ୍କ ସହିତ ମୁଁ ଅଛି ଆଉ ଆଗକୁ ମଧ୍ୟ ରହିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।